ତ ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଏକ ସୁନାମଧନ୍ୟ କଳାକାରଙ୍କ ପାଖରେ, ଯିଏ ସିନେମା ଜଗତ ହଉ କିମ୍ବା ସିରିଏଲ ଜଗତ ଏବଂ ଯାତ୍ରା ଜଗତରେ ମଧ୍ୟ ସେ ଦମଦାର ଅଭିନୟ କରି ତାଙ୍କ ଦର୍ଶକମାନଙ୍କୁ ମନୋରଞ୍ଜନ କରିଛନ୍ତି। ହଁ ଆଜ୍ଞା, ସିଏ ଆଉ କେହି ନୁହନ୍ତି, ସିଏ ଆପଣମାନଙ୍କର ପ୍ରିୟ ଆଉ ଆମର ବି ପ୍ରିୟ ଅଶ୍ୱିନୀ କୁମାର ବ୍ରହ୍ମା ଆମର ଅଶ୍ୱିନୀ ଭାଇ। ତ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ତ ଅଶ୍ୱିନୀ ଭାଇ, ଫାର୍ଷ୍ଟ ଅଫ୍ ଅଲ୍ କେମିତି ଅଛନ୍ତି ଆପଣ?
ପ୍ରଥମେ ନମସ୍କାର। ମୁଁ ବହୁତ ଭଲରେ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି। ଚାଲିଛି ଅଭିନୟର ଯାହା ଅଛି କାର୍ଯ୍ୟକ୍ରମ, ସେସବୁ ଆଗରେ ଆଗେଇ ଚାଲିଛି।
ତ ଫାର୍ଷ୍ଟ କ୍ୱେଶ୍ଚନ କହିବାକୁ ଗଲେ, ତ ଏତେ ବର୍ଷର ଜର୍ଣ୍ଣି ଆପଣଙ୍କର, ତ କେତେ ସାଟିସ୍ଫାଇ ଅଛନ୍ତି ଆପଣଙ୍କ ଜର୍ଣ୍ଣିରେ?
ଏବେ ବି ସୁଦ୍ଧା ମୁଁ ସାଟିସ୍ଫାକ୍ସନ୍ ଯେଉଁ ଜିନିଷ ମୁଁ ପାଇପାରିନି। କାହିଁକି ନା ମୁଁ ଅନୁଭବ କରେ, ସାଟିସ୍ଫାକ୍ସନ୍ ଯେଉଁଦିନ ମିଳିଯିବ, ସେଦିନ ସବୁ ଜିନିଷର ଏଣ୍ଡ ହେଇଯିବ। କାରଣ ମଣିଷ ଯେତେବେଳେ ସବୁ ଜିନିଷ ସାଟିସ୍ଫାଏ ହେଇଯାଏ, ସାଟିସ୍ଫାକ୍ସନ୍ ମିଳିଯାଏ କୌଣସି କାମରେ, ତା ପରଟା କିଛି ନଥାଏ। ତେଣୁ ମୁଁ ଚେଷ୍ଟା କରୁଛି ଆହୁରି ତା ଭିତରେ କ'ଣ କ'ଣ ଅଛି, କ'ଣ କଷ୍ଟ କରିହେବ, କ'ଣ ଆଉ ଷ୍ଟ୍ରଗଲ୍ କରିହେବ, କେତେ ଆଉ ନୂଆ ନୂଆ ଜିନିଷ ଶିଖି ହେବ, ନୂଆ ନୂଆ କଥାକୁ ତା ଦେହରେ ଆଡ଼୍ କରିହେବ, ନୂଆ ନୂଆ କଥା ନେଇକି ମୁଁ ଯେଉଁମାନଙ୍କ ପାଇଁ ମଣିଷ ହେଇଛି, ଯେଉଁ ଦର୍ଶକମାନଙ୍କ ପାଇଁ, ସେଇମାନଙ୍କ ପାଖରେ ପହଞ୍ଚି ପାରିବି, ନୂଆ ନୂଆ କିଛି ଜିନିଷକୁ ଆଡ଼୍ କରିପାରିବି, ନୂଆ ନୂଆ ଅଭିନୟ ଶିଖିପାରିବି, ନୂଆ ନୂଆ କଥାର ଯେଉଁ ଅଛି, ମାନେ କାହିଁକି କଳା ଜଗତରେ ଏତେ ବିଶାଳ, ଏତେ ସମୁଦ୍ର ଭିତରେ ଅଛି, ଗୋଟେ ବିନ୍ଦୁ ବିସର୍ଗ କହିଲେ ବି ମୁଁ ଅତ୍ୟୁକ୍ତି ହେବନି। ତା ଭିତରୁ ମୁଁ ସେତିକି ବି ପାଇନି, ତ ଆହୁରି ଖୋଜି ଚାଲିଛି। ତ ସାଟିସ୍ଫାକ୍ସନ୍ ମୋତେ ମିଳିନି, କିନ୍ତୁ ହଁ, ମୋତେ ସାଟିସ୍ଫାକ୍ସନ୍ ମିଳିଛି ଏଇଥିରେ ଯେ ମୁଁ ଗୋଟେ କଳାକାରଟେ ହେଇପାରିଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ଲୋକମାନଙ୍କ ମନ ଭିତରେ ଗୋଟେ ଜାଗାଟିଏ ତିଆରି କରିପାରିଛି, ଲୋକମାନଙ୍କ ଭଲ ପାଇବା ପାଇପାରିଛି। ସେତିକି ସାଟିସ୍ଫାକ୍ସନ୍ ମୋତେ ମିଳିଛି। ଆଉ ଅଭିନୟ କରିବାକୁ ବହୁତ ଭଲ ଲାଗୁଛି। ଅଭିନୟକୁ ନେଇ ମୁଁ ନିଜକୁ ଗୋଟେ ଅଭିନୟ କରୁଛି, ଯେଉଁ ଇଚ୍ଛା ଥିଲା ମୋ ବାପାଙ୍କର, ମୋ ମାଆଙ୍କର ଯେଉଁ ଇଚ୍ଛା ଥିଲା ଯେ ଗୋଟେ ଅଭିନୟ କରିବା ପାଇଁ, ସେଥିରେ ମୁଁ ସାଟିସ୍ଫାଏ ହେଇପାରିଛି। କିନ୍ତୁ କଳା କ୍ଷେତ୍ରରେ, ଅଭିନୟ ଜଗତରେ ଆଉ କ'ଣ କ'ଣ ଅଭିନୟ କେମିତି କରିବା, ସେଥିରେ ସାଟିସ୍ଫାକ୍ସନ୍ ମିଳିନି। କାହିଁକି ସାଟିସ୍ଫାକ୍ସନ୍ ମିଳିଲେ ତ ସବୁ ଜିନିଷର ଏଣ୍ଡ ହେଇଯାଏ। ଚେଷ୍ଟା କରୁଛି ଆଉ ନୂଆ ନୂଆ କିଛି ଶିଖିବା ପାଇଁ।
ଆପଣ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ତ ପ୍ରଥମେ ଆପଣଙ୍କୁ ସ୍କୋପ କିଏ ଦେଇଥିଲେ?
ପ୍ରଥମେ କ'ଣ ହେଲା ନା, ମୁଁ ମୋ ବାପା, ଆମ ଘରେ ସମସ୍ତେ କଳାକାର। ମୋ ବାପା ଯେଉଁ ନନା, ମାନେ ଫାଦର, ସିଏ ହେଉଛନ୍ତି ଜଣେ ସ୍କୁଲ ଟିଚର, high school headmaster. ସିଏ ଆକ୍ଚୁଆଲି କଳାକାର ଜଣେ, ମଞ୍ଚ ଅଭିନେତା। ତ ତାଙ୍କୁ ଦେଖି ଦେଖି ମୁଁ ଅଭିନୟ ଶିଖିଛି। ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଗୋଟେ ଅଭିନୟ ଭଲ କରେ। ତ ତାଙ୍କ ପ୍ରେରଣା, ତାଙ୍କ ଇଚ୍ଛା ପାଇଁ ମୁଁ ଆସିଲି ପ୍ରଥମେ ଅଭିନୟ କ୍ଷେତ୍ରକୁ। ତାପରେ ବହୁତ ମୋ ମାଆଙ୍କର ବହୁତ ଇଚ୍ଛା ଥିଲା ଯେ ମୁଁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ନାଟକ କେମିତି କରେ। ସେଥିପାଇଁ ତାଙ୍କ ଇଚ୍ଛା ଯେତେବେଳେ ଗଲା, ନାଟକ କରିବା ପାଇଁ ଆସିଲି। ମୁଁ ଜାଣିଥିଲି ରବୀନ୍ଦ୍ର ମଣ୍ଡପ ନାଟକ କରିବା ପାଇଁ ହେଲେ ଗୋଟେ ଯାତ୍ରା, ଯେଉଁ ନାଟ୍ୟ ଅନୁଷ୍ଠାନ, ଯେଉଁ ଆପଣ କହୁଛନ୍ତି ଥିଏଟର, ଥିଏଟର ଗ୍ରୁପରେ ଜଏନ୍ କରିବାକୁ ପଡ଼ିବ। ତ ମୁଁ ନାଁ ଶୁଣିଥିଲି, ଥିଏଟର ଗ୍ରୁପ ଥିଲା ଶତାବ୍ଦୀର କଳାକାର। ସେଇ ଶତାବ୍ଦୀର କଳାକାର କେମିତି କ'ଣ ଜଏନ୍ କରିବି, ସେ ବାବଦ ତାକୁ ଖୋଜି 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 6 ମାସ ଲାଗିଗଲା ସେ ଜାଗାକୁ ଯିବା ପାଇଁ। ତ ଲକିଲି ଭଗବାନ ଆଶୀର୍ବାଦରୁ ସେ ସଂଗ୍ରାମ ମହାରଣା ବୋଲି ଜଣେ ଥିଲେ ଭାଇ, ସେ ତାଙ୍କ ଯୋଗୁଁ ମୁଁ ସେ ଜାଗାରେ ପହଞ୍ଚି ପାରିଲି। ସେ ଜାଗାରେ ପହଞ୍ଚି ପାରିକି ପ୍ରଥମେ 2000 ମସିହା, 2001 ମସିହାରେ ପ୍ରଥମେ ମୁଁ ଶତାବ୍ଦୀ କଳାକାରର ନ୍ୟାସନାଲ୍ ମଲ୍ଟିଲିଙ୍ଗୁଆଲ ଡ୍ରାମା ଫେଷ୍ଟିଭାଲ ଅଭିନୟ କରିଥିଲି, ଯାଇଥିଲି ମୋ ଗୁରୁ ଶ୍ରୀଯୁକ୍ତ ଧୀର ମଲ୍ଲିକ ସାର୍ ଆଉ ଦର୍ପନାରାୟଣ ସେଠୀ ଆଉ ମୋର ଶତାବ୍ଦୀ କଳାକାର ଯେଉଁ ଯେଉଁ ବଡ଼ ଭାଇମାନେ ଅଛନ୍ତି, ଗୁରୁଜନ, ସେମାନଙ୍କର ଆଶୀର୍ବାଦ ଯୋଗୁଁ ପ୍ରଥମେ ମୁଁ ନାଟକ କରିଥିଲି ରବୀନ୍ଦ୍ର ମଣ୍ଡପରେ। ତ ସେଇଠୁ ମୋର ଷ୍ଟାର୍ଟ ହେଇଥିଲା। ତାପରେ ସିରିଏଲ ଆସିଲି। ମୁଁ ପ୍ରଥମେ ସିରିଏଲ କରିଥିଲି 1998 ମସିହାରେ। DD 1ରେ ଗୋଟେ ସିରିଏଲ ଦେଉଥିଲା ଶୁକ୍ରବାର 7:30ରେ, ମୁଁ ଭଲ ପାଏ। ଡିରେକ୍ଟର ହେଉଛନ୍ତି ଆମର ଚୌଧୁରୀ ବିକାଶ ଦାସ ଆଉ ତାଙ୍କର ପ୍ରଡ୍ୟୁସର ହେଉଛନ୍ତି ସୁଶାନ୍ତ ତ୍ରିପାଠୀ। DD 1ରେ ଦେଉଥିଲା 7:30 ଶୁକ୍ରବାରରେ, ମୁଁ ଭଲ ପାଏ। ତ ସେଇଠୁ ସିରିଏଲ ଜଗତରେ ମୁଁ ସାଧାରଣତଃ ଗୋଟେ ଛୋଟିଆ ଗୁଣ୍ଡା ଚରିତ୍ରରେ କାମ କରିଥିଲି। ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା।
ତ ଯେତେବେଳେ ଆପଣ ଅଭିନୟ କରନ୍ତି, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ ଯେ ଅଭିନୟ କରିବାଟା ବହୁତ ଡିଫିକଲ୍ଟ ନା ବହୁତ ଇଜି?
ନାଇଁ, ଅଭିନୟ କରିବାଟା ବହୁତ କଷ୍ଟ। ଅଭିନୟ କରିବାଟା ବହୁତ କଷ୍ଟ, କିନ୍ତୁ ଅଭିନୟ ଭିତରେ ହଜିଯିବାଟା ଆଉ ଅଭିନୟ ଭିତରେ ହଜି ଯାଇକିରି ତାକୁ ବାସ୍ତବ ରୂପ ଦେବା ବହୁତ କଷ୍ଟ। ଥରେ ବାସ୍ତବ ରୂପ ଦେଇ ହଜି ଯାଇକି ବାସ୍ତବ ରୂପ ଦେଇ ସାରିଲା ପରେ ସେଟା ଇଜି ଲାଗେ।
ଯଦି ମନେ ନିଜକୁ ସେଇ ଜାଗାରେ ପହଞ୍ଚେଇ ପାରିଲ, ନିଜକୁ ସେଇ ଚରିତ୍ର ଭିତରେ ନିଜକୁ ଭର୍ତ୍ତି କରିପାରିଲ, ତାହେଲେ ସବୁ ଜିନିଷ ଇଜି ଲାଗିବ। କିନ୍ତୁ ସେଇ ଚରିତ୍ର ଭିତରେ ନିଜକୁ ଭର୍ତ୍ତି କରିବା, ମୁଁ ମୋ ନିଜର ଚରିତ୍ର ଅଶ୍ୱିନ, ଅଶ୍ୱିନ ଗୋଟେ ଚରିତ୍ର, ନିଜ ଅଶ୍ୱିନକୁ ଛାଡ଼ିକି ଆଉ ଗୋଟେ ଚରିତ୍ରରେ ଏଣ୍ଟ୍ରି କରିକି ଅଭିନୟ କରିବାଟା, ସେ ଭିତରେ ପ୍ରବେଶ କରିବାଟା ବହୁତ କଷ୍ଟ। ଆଉ ଥରେ ପଶିଗଲା ପରେ ସବୁ ଇଜି ଇଜି ଲାଗେ।
ତାପରେ ଆପଣ ଯେତେବେଳେ ଅଭିନୟ କରୁଛନ୍ତି, ତ ଆପଣ ପଜିଟିଭ ବି କରୁଛନ୍ତି, ନେଗେଟିଭ ବି କରୁଛନ୍ତି, ଏମିତି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଆପଣ ରୋଲ ପ୍ଲେ କରୁଛନ୍ତି। ତ ଆପଣଙ୍କୁ କୋଉ କ୍ୟାରେକ୍ଟର ରୋଲ ପ୍ଲେ କରିବାକୁ ସବୁଠୁ ବେଷ୍ଟ ଲାଗେ ଆଉ ଭଲ ଲାଗେ?
ନାଇଁ, ଦେଖନ୍ତୁ, ସେମିତି ମୁଁ କୌଣସି ଚରିତ୍ର ଭିତରେ କ୍ୟାରେକ୍ଟରେସନ ମାନେ ଆପଣଙ୍କର ଡିଫରେନ୍ସିଏଟ୍ ପାଇନି। ମାନେ ଗୋଟେ ଚରିତ୍ର କରିବା ଭିତରେ ମୁଁ କେମିତି ଡିଫରେଣ୍ଟ, ମାନେ ତାକୁ ଭାଗ ଭାଗ ପ୍ରକାର ଭେଦ ମୁଁ ମାନେ ଶିଖିନି କି ଜାଣିନି। କାହିଁକି ମୁଁ କେବେ ସେଟା ଚିନ୍ତା କରିନି। କାହିଁକି ନା ଯଦି ମୁଁ ଚିନ୍ତା କରିବି ଯେ ପଜିଟିଭ ଚରିତ୍ରଟା କରିବି, ନେଗେଟିଭ ଚରିତ୍ର ମୋତେ ଏଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି, ତାହେଲେ ମୁଁ ସେ ଜାଗାରେ ସବୁ ଜିନିଷକୁ ସମାନ ଭାବରେ ଜଷ୍ଟିସ୍ ଦେଇପାରିବିନି। ସମସ୍ତ ସେଇ ଦୁଇଟା ଚରିତ୍ରକୁ ସମାନ ଭାବରେ ଇମ୍ପୋର୍ଟାନ୍ସ ଦେଇପାରିବିନି। ଆଉ ଯଦି ସମାନ ଭାବରେ ଇମ୍ପୋର୍ଟାନ୍ସ ଦେଇପାରିବିନି, ତାହେଲେ ମୁଁ ଯେଉଁ ଚରିତ୍ର, ମାନେ ଗୋଟେ ପଜିଟିଭ ଚରିତ୍ର କରୁଛି, ମୁଁ ତ ମୋତେ ଭଲ ଲାଗେ ପଜିଟିଭ ଚରିତ୍ର କରିବା ପାଇଁ, ସମସ୍ତଙ୍କ ପ୍ରିୟ ହେବା ପାଇଁ। ନେଗେଟିଭ ଚରିତ୍ର କଲେ ସମସ୍ତଙ୍କର ମାନେ କ'ଣ ଘୃଣାର ପାତ୍ର ହେବି। କିନ୍ତୁ ଯଦି ତା ଭିତରେ ମୁଁ କହିବି ଯେ ପଜିଟିଭ କଲେ ମୋତେ ଭଲ ଲାଗିବ, ମୁଁ ପଜିଟିଭ ବେଶୀ ଆକ୍ସେସ୍ କରିପାରିବି, ବହୁତ ଭଲ ପାଇବା ମିଳିବ, ଆଉ ଯଦି ନେଗେଟିଭ ଚରିତ୍ର କରି ଘୃଣା ମିଳିବ, ତା ଭିତରେ ଯଦି ପ୍ରକାର କରିବି, ପ୍ରକାର ଭେଦ କରିବି, ଡିଫରେନ୍ସିଏଟ୍ କରିବି, ତାହେଲେ ମୁଁ ଦୁଇଟା ଚରିତ୍ରକୁ କୌଣସି ପ୍ରକାରେ ମୁଁ ମାନେ କ'ଣ ଜଷ୍ଟିସ୍ ଦେଇପାରିବିନି। ତେଣୁ ମୁଁ କେବେ ତା ଭିତରେ ଅଲଗା ଅଲଗା ରୂପ ଦେଖିନି। ଅଭିନୟ କରିବା ପାଇଁ ମୋତେ ଯେଉଁ ଚରିତ୍ର, ମୋ ଡିରେକ୍ଟର ମୋତେ ଯେଉଁ ଚରିତ୍ର ମୋତେ ଦେଇଛନ୍ତି କରିବା ପାଇଁ, ମୁଁ ଚେଷ୍ଟା କରେ ସେ ଚରିତ୍ରକୁ ନିଖୁଣ ଭାବରେ କରିବା ପାଇଁ, କେମିତି ସୁଚାରୁ ଭାବରେ କରିପାରିବି, ଭଲ ଭାବରେ କରିପାରିବି, ଲୋକମାନଙ୍କ ମନ ଭିତରେ ରହିପାରିବି, ସେ ଗାଳି ହଉ ବା କରତାଳି ହଉ। ଦର୍ଶକ ଜନାର୍ଦ୍ଦନ ଭଗବାନଙ୍କର ଆଶୀର୍ବାଦ, ସେ କରତାଳି ହଉ କି ଗାଳି ହଉ, ସେ ଦୁଇଟା ମିଳିବା ନିହାତି ଦରକାର। ତ ସେ ଦୁଇଟା ମିଳିଲେ ଗୋଟେ କଳାକାରକୁ ସାଟିସ୍ଫାକ୍ସନ୍ ମିଳେ, ମନ ଭିତରୁ ଖୁସି ଲାଗେ, ଆନନ୍ଦ ଲାଗେ, ଯାହା ହଉ ମୋତେ ଲୋକମାନଙ୍କ ଭଲ ପାଇବା ମିଳିପାରିଛି। ତ ମୁଁ ଡିଫରେନ୍ସିଏଟ୍ କିଛି ମୁଁ ଫିଲ୍ କରିନି, କିଛି କରିନି ଆଜି ପର୍ଯ୍ୟନ୍ତ କେବେ।
ଯାହା ବି ହଉ, ଆପଣଙ୍କର ଗୋଟେ ସିନେମା ଆସିଥିଲା ଗଡ଼ବଡ଼, ଯୋଉଥିରେ କି ଆପଣ ମେଲ୍ ହେଇ ଗୋଟେ ଫିମେଲ କ୍ୟାରେକ୍ଟର ରୋଲ ପ୍ଲେ କରିଥିଲେ। ଏଇଟା ଆପଣଙ୍କ ପାଇଁ କେତେ ଚ୍ୟାଲେଞ୍ଜିଂ ଥିଲା, ସେ ପୁଣି ଆମର ଲେଜେଣ୍ଡ ସିଦ୍ଧାନ୍ତ ମହାପାତ୍ର ସାର୍ଙ୍କ ସହ?
ବହୁତ ହି ଟଫ୍ ଥିଲା। ସେ ଚରିତ୍ରଟି ବହୁତ ଟଫ୍ ଥିଲା। ଆମର ଡିରେକ୍ଟର ଯିଏ ଥିଲେ ସୁଭାଶିଷ ପତି, ତାଙ୍କ ଯୋଗୁଁ ମୁଁ ସେ ସିନେମାଟି ପାଇପାରିଥିଲି। ସେ ଚରିତ୍ରରେ ଝିଅ ପିଲା ଚରିତ୍ର କରିବା, ପୁଣି that two Munna ଭାଇଙ୍କ ଏଗେନଷ୍ଟରେ ହିରୋଇନ୍ କରିବା ବହୁତ ହି ଟଫ୍ ଥିଲା। ପାଖାପାଖି ମୋତେ 6 ମାସ ଖଣ୍ଡେ ୱାର୍କଆଉଟ୍ କରିବାକୁ ପଡ଼ିଥିଲା, ମାନେ ନିଜକୁ ସେ ଚରିତ୍ର ଭିତରେ ଭର୍ତ୍ତି କରିବା ପାଇଁ। କାରଣ ଗୋଟେ ପୁଅ ଗୋଟେ ଝିଅ ହବ, ତାର ଯେଉଁ ଚାଲିବା, କହିବା, ବସିବା, ତାର ଏକ୍ସପ୍ରେସନ୍, ତାର ଫେସ୍ର ଯେ ଆପିରିଆନ୍ସ, ସେସବୁ ଜିନିଷ ଆସିବା ଦରକାର, ସ୍କ୍ରିନ୍ରେ ଆସିବା ଦରକାର। ତ ସେଇ ଜିନିଷ ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିଲା। ତ ନିଜକୁ ପ୍ରସ୍ତୁତ କରିବା ପାଇଁ ମିନିମମ୍ ମୋତେ 6 ମାସ ସମୟ ଲାଗିଲା। ଆଉ ଯେତେବେଳେ ସେ ଚରିତ୍ରଟି ମୁଁ ଚେଷ୍ଟା କଲି କରିବା ପାଇଁ, ସେତେବେଳେ ବହୁତ ହି ଟଫ୍ ଥିଲା, ବହୁତ କଷ୍ଟ ଲାଗିଲା। ବହୁତ ଚେଷ୍ଟା କରିଛି ସେ ଚରିତ୍ରକୁ ଜଷ୍ଟିସ୍ ଦେବା ପାଇଁ। ଆଉ ଭାବୁଛି ବୋଧହୁଏ ଦର୍ଶକମାନଙ୍କ ମନ ଭିତରେ ମୁଁ ଜାଗାଟି କରିପାରିଛି ହୁଏତ, ନହେଲେ ସେ ସିନେମାଟି ଏତେ ଆଦୃତ ହେଇନଥାନ୍ତା। ଲୋକମାନଙ୍କ ଭଲ ପାଇବା ମିଳିପାରିଛି, ସେଇଟା ବହୁତ ଭଲ ଲାଗୁଛି।
ଆପଣ ବହୁତ ଗୁଡ଼ିଏ ସିରିଏଲ ବି କରିସାରିଛନ୍ତି। ଆପଣଙ୍କର ଗୋଟେ ମେଗା ଧାରାବାହିକ ଆସୁଥିଲା ତୁଳସୀ ବୋଲି, ପରେ ପରେ ମାନିନୀ। ଏମିତି ସିରିଏଲ ଲାଇନ ହଉ କିମ୍ବା ସିନେମା ଲାଇନ ହଉ, ଏଇ ଦିଟା ଲାଇନ କି ଛାଡ଼ି ଦେଇକି ଆପଣ ଯାତ୍ରା ଲାଇନ କି କାହିଁକି ଚୁଜ୍ କଲେ?
ଦେଖନ୍ତୁ, ମୋର ଭାରି ଇଚ୍ଛା ଥିଲା ଯେ ଯାତ୍ରା ଜଗତରେ କେମିତି କ'ଣ, ଦୁଇଟା କାରଣ ପାଇଁ ଯାତ୍ରା ଜଗତକୁ ମୁଁ ଆସିଛି। ଏଇଟା ବୋଧହୁଏ ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ରିଭିଲ୍ କରୁଛି, କାହାକୁ କହିନାହିଁ ବୋଧହୁଏ। ଯାତ୍ରା ଜଗତକୁ ଆସିବାର କାରଣ ହେଲା କ'ଣ, ମୁଁ ଜାଣିବା ପାଇଁ ଇଚ୍ଛା କଲି ଯେ ଯାତ୍ରା ଜଗତର ମାହୋଲଟା କେମିତି, ସେଠି ଲୋକମାନଙ୍କର ଡାଇରେକ୍ଟ ରିଆକ୍ସନ୍ ମିଳେ। ଅଭିନୟ କରିବାରେ ଯେହେତୁ ମୁଁ ମଞ୍ଚରୁ ଆସିଛି, ମଞ୍ଚ କଳାକାର, ମୁଁ ପ୍ରଥମେ ଥିଏଟରରୁ ଆସିଛି, ଥିଏଟର ସୃଷ୍ଟି ହେଇଛି, ଯେଉଁ ଶତାବ୍ଦୀର କଳାକାର, ସେଇଠୁ ତାରି ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ତ ମଞ୍ଚ ନାଟକର ଅଭିନୟ ଗୋଟେ ନିଆରା ଢଙ୍ଗ, କାହିଁକି ନା ସେଠି ଲାଇଭ୍ଟା ହେ, ସେଠି କୌଣସି ରେକର୍ଡ଼ିଂ ନଥାଏ, କୌଣସି କଟେଟ୍ ନଥାଏ। ଯାହା କରିବେ ଇନଷ୍ଟାଣ୍ଟ କରିବେ, ଲାଇଭ୍ ଥିବେ। ଲୋକମାନଙ୍କ ଗାଳି ହଉ, କରତାଳି ହଉ, ଭୁଲ ଲୋକ ଶୋଧିବେ, ଠିକ୍ ଲୋକ କରତାଳି ମାରିବେ ବା ହସିବେ, ଯାହା ବି ହଉ, ଏଟା ଲାଇଭ୍ ମିଳେ। ତ ସେଇ ଜିନିଷଟା ଟିକେ ବେଶୀ ଭଲ ଆପ୍ରିସିଏସନ୍ ମିଳେ।
ମୋର ଇଚ୍ଛା ଥିଲା ଯେ ଯାତ୍ରାରେ ଯେଉଁ ଅଭିନୟ କରୁଛନ୍ତି ଯେଉଁ କଳାକାରମାନେ, ସେମାନେ କେମିତି ଅଭିନୟ କରୁଛନ୍ତି, ସେମାନେ ଏତେ ଉଚ୍ଚ କୋଟିର ଅଭିନୟ ଯେଉଁ କରୁଛନ୍ତି, ଲାଇଭ୍ ଦେଖୁଛନ୍ତି। ଆମେ କ'ଣ ଆମର ଗୋଟେ ମୁଁ ସିରିଏଲ୍ ହଉ ବା ଫିଲ୍ମ କରୁଛି ଯେଉଁ, ସେଥିରେ ଯଦି କଟିଟି ହେଇଗଲା, ଭୁଲ ହେଇଗଲେ, ପୁଣି ତାକୁ ଆମେ ରିଟେକ୍ କରିଦେଇ ପାରୁଛୁ। କିନ୍ତୁ ଯେଉଁ ମଞ୍ଚରେ କଳାକାରମାନେ କରୁଛନ୍ତି, ସେମାନେ ଡାଇରେକ୍ଟ କରୁଛନ୍ତି, ଭୁଲରେ ତାର କ୍ଷମା ନାହିଁ। ତ ସେଇ ଯେଉଁ ଜିନିଷଟା କେମିତି କରୁଛନ୍ତି, କେତେ ସୁନ୍ଦର ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଲୋକମାନଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ସେ ଯେଉଁ ଆର୍ଟ, ସେ ଯେଉଁ କରିବାର ଯେଉଁ ଶୈଳୀ, ଯେଉଁ କଳାର ଯେଉଁ ଶୈଳୀ ଅଛି, ସେଇ ଯେଉଁ ଜିନିଷଟା ଶିଖିବା ପାଇଁ ମୋର ବହୁତ ଇଚ୍ଛା ହେଲା, ସେଥିପାଇଁ ଆସିଲି। ପ୍ଲସ୍ ଗୋଟେ କଳାକାର ହିସାବରେ ଯାତ୍ରା ଜୀବନଟା କ'ଣ, ଯାତ୍ରାରେ କେମିତି କଳାକାର ଚଳୁଛନ୍ତି, କେମିତି କେତେ କଷ୍ଟ ହେଉଛି, ସେ ଜିନିଷ ଟିକେ ଜାଣିବା ପାଇଁ ଇଚ୍ଛା ଥିଲା। ଦ୍ୱିତୀୟ କଥା, ବହୁତ ଲୋକମାନଙ୍କର କମେଣ୍ଟସ୍ ଥିଲା ଯେ ଯେଉଁମାନେ ସିରିଏଲ୍ କରୁଛନ୍ତି, ଫିଲ୍ମ କରୁଛନ୍ତି ଯେଉଁମାନେ, ସେମାନେ ଯାତ୍ରା ଫାତ୍ରା କରିପାରିବେନି ଆମ ଭଳି, କାହିଁକିନା ତାଙ୍କ ସହିତ ରିଟେକ୍ ଅଛି, ଟେକ୍ ଅଛି, କାଟିଦେଲେ ଆଉଥରେ କରାଯିବ, ସେମାନେ କରିପାରିବେନି ସେ। ତ ସେଇ ଯେଉଁ ଜିନିଷଟା କାନରେ ବାଜିଲା, ସେଇ ଜିନିଷ ଗୋଟେ ଚ୍ୟାଲେଞ୍ଜ ନେଇକି ମୁଁ ଆସିଲି। ଆମେ ସିରିଏଲ୍ କରୁଛୁ, ଫିଲ୍ମ କରୁଛୁ, ଦେଖିବା ଯାତ୍ରା କେମିତି କରିପାରିବାନି। ତ ସେଇ ଯେଉଁ ଚ୍ୟାଲେଞ୍ଜଟାକୁ ନେଇକି ମୁଁ ଆସିଲି। ସବୁଠୁ ବଡ଼ କଥାଟା ହେଲା, ମୋର ବହୁତ ଇଚ୍ଛା ଯେ ମୋର ଗୋଟେ ଡିରେକ୍ସନ୍ ଲାଇନ୍ରେ କାମ କରିବା ପାଇଁ, ମୁଁ ଡିରେକ୍ସନ୍ ଦେବା ପାଇଁ ମୋର ବହୁତ ଇଚ୍ଛା। ଭଗବାନ ଆଶୀର୍ବାଦ ଯଦି କେବେ ସୁଯୋଗ ମିଳେ, ମୁଁ କରିବି ନିଶ୍ଚିତ। ତ ସେଇ ଡିରେକ୍ସନ୍ ଦେବା ପୂର୍ବରୁ ଜାଣିବା ନିହାତି ଦରକାର ଯେ ଡିରେକ୍ସନର କ'ଣ କାର୍ଯ୍ୟକ୍ରମ କେମିତି କରାଯାଏ, କ'ଣ କ'ଣ କେଉଁ କଥାକୁ ପ୍ରାଧାନ୍ୟ ଦିଆଯାଏ, କେଉଁ କଥାକୁ ଆଖି ଆଗରେ ରଖାଯାଏ, କେଉଁ କଥାକୁ ନେଇକି କାମ କରିବା, କେମିତି କ'ଣ କରିବା, କ'ଣ ନାହିଁ, ସେ ଯେଉଁ ଟେକ୍ନିକ୍ସ ଅଛି, ଯେଉଁ ଶୈଳୀ ଅଛି, ସେ ଜିନିଷ ଶିଖିବା ପାଇଁ ନିହାତି ଭାବେ ସେ ଜାଗାକୁ ଯିବା ଦରକାର। କାହିଁକି ନା ପଙ୍କ ଭିତରେ ପଶିଲେ ସିନା ଜାଣିବା ଯେ ଯେଉଁ କଇଁର ନାଡ଼ଟା କେତେ ଭିତରକୁ ଯାଇଛି। ତ ତା ଭିତରେ ନ ପହଞ୍ଚିବା ତ ତା ଭିତରେ କେମିତି ଜାଣିବା? ତା ଭିତରେ ପଶିବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଆସିଲି। ଏଇ ତିନିଟା କାରଣ ପାଇଁ ମୁଁ ଯାତ୍ରାକୁ ଆସିଛି। ଅଭିନୟ ଶିଖିବା ପାଇଁ ଟିକେ ଆସିଛି, କେମିତି କ'ଣ ଯାତ୍ରାରେ ଅଭିନୟ କରୁଛନ୍ତି, ସେ ଶୈଳୀ କ'ଣ, ଟେକ୍ନିକ୍ସ କ'ଣ, ଆଉ ସେ ଜୀବନଟା କେମିତି, କେଉଁ ଧରଣର ଜୀବନ। ତୃତୀୟ କଥା, ମୋର ଡିରେକ୍ସନ୍ ପାଇଁ ବହୁତ ଇଚ୍ଛା, ସେଥିପାଇଁ ସେ ଜିନିଷ ଶିଖିବା ପାଇଁ ମୁଁ ଆସିଛି। କାହିଁକିନା ଯାତ୍ରା କାମ କଲେ 10 15ଟା 12ଟା ବହୁତ ଡିରେକ୍ଟରଙ୍କ ସହିତ କାମ କରିବାକୁ ପଡ଼ିବ। ସମସ୍ତଙ୍କର ଢଙ୍ଗ ଅଲଗା, ସମସ୍ତଙ୍କର ଶୈଳୀ ଅଲଗା, ସମସ୍ତଙ୍କର ଶିଖେଇବାର ପ୍ରଣାଳୀ ଅଲଗା। ତ ସମସ୍ତଙ୍କର ଯେଉଁ ଶିଖେଇବାର ପ୍ରଣାଳୀଟାକୁ ମୁଁ ନିଜ ଭିତରେ ଶିଖିବା ପାଇଁ ଆସିଛି। ସେଥିପାଇଁ ମୁଁ ଯାତ୍ରାକୁ ଟିକେ ଆସିଲି କାମ କରିବା ପାଇଁ। ଭଲ ଲାଗିଲା। ଇଏ ବି ଆଉ ଗୋଟେ ଜାଗା, ସିରିଏଲ ଫିଲ୍ମ ଜାଗା ଗୋଟେ ଅଲଗା, ଇଏ ବି ଗୋଟେ ଜାଗା ଅଲଗା। ଗୋଟେ କିଛି ନୂଆ ଶିଖିବା ପାଇଁ ଇଚ୍ଛା ହେଲା ବୋଲି ଆସିଛି ଆଉ।
ଯାତ୍ରା ଜଗତରେ ଆପଣଙ୍କର ଆମେ ଦମଦାର ସିନ୍ ଦେଖିଛୁ। ସେଇ ଦମଦାର ଅଭିନୟରୁ କିଛିଟା ଡାଇଲଗ ପଦେ ଦର୍ଶକମାନଙ୍କ ପାଇଁ ହେଇଯାଉ।
ଦେଖନ୍ତୁ, ସତ କଥା କହିବାକୁ ଗଲେ ମୋର ତ କିଛି ମନେ ରହେନି, କ'ଣ କହିବି କ'ଣ ନାହିଁ, କୋଉ ଡାଇଲଗଟା କହିବି, ମୋର କିଛି ମନେ
ଯୋଉଟା ଆପଣଙ୍କୁ ଭଲ ଲାଗିବ ସେଇଟା ଟିକେ।
ଯେ ଆକ୍ଚୁଆଲି ମୋର କିଛି ଅନେଷ୍ଟଲି ମୋର କିଛି ଯାତ୍ରା ଛାଡ଼ି ସାରିଲା ପରେ, ଅଭିନୟ ଛାଡ଼ି, ସିରିଏଲ ହଉ ବା ଫିଲ୍ମ ହଉ, ମଞ୍ଚ ଛାଡ଼ି ସାରିଲା ପରେ ମୁଁ ଆଉ କିଛି ଡାଇଲଗ ମନେ ପକେଇ ପାରେନି।
ଛୋଟ ଡାଇଲଗଟା, ଗୋଟେ ଛୋଟ ଡାଇଲଗଟେ ହେଇଯାଉ ଦର୍ଶକମାନଙ୍କ ପାଇଁ।
ଡାଇଲଗ ତ ମନେ ରହେନି, ତଥାପି ଦେଖିବା ଚେଷ୍ଟା କରୁଛି କହିବା ପାଇଁ। ଗୋଟେ ନାଟକ ଆମର ମୁଁ କରିଥିଲି ସୁଟିଂ ଆମର କରୋନା ପିରିୟଡ଼ରେ। ସେ ନାଟକଟି ଟିଭିରେ ଦେଇଛି, ବହୁତ ଲୋକ ଦେଖିଛନ୍ତି, ଆପ୍ରିସିଏସନ୍ ମିଳିଛି। ନାଟକର ନାଁ ହେଉଛି ବାୟା ତୁ ମରିଯା। ସେ ନାଟକରେ ଯେତେବେଳେ ଇଏ ଗୋଟେ ପାଳିତ ପୁଅ, ଆକୁ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସିଏ କହୁଛି ଯେ ବାୟାଣୀ ମା, ମାନେ ତାକୁ ଯିଏ ପାଳିଛି ତାକୁ ଡାକେ ସେ ବାୟାଣୀ ମା। ସିଏ ତାକୁ ଘରୁ ବାହାର କରିଦେଲା ବେଳେ ସେ ତାକୁ ଘରୁ ବାହାରୁନି, ତାକୁ କହୁଛି ତୁ ମୋତେ ବାହାର କରିବା ପୂର୍ବରୁ ମୋତେ କହିଦେ। ସେ କହୁଛି, ଏ ବାୟାଣୀ ମା, ଯେତେବେଳେ ଛୋଟ ଛୁଆ ହେଇକି ବୁଲୁଥିଲି ସେତେବେଳେ ତୁ ଆସିକି ତୋ ପଣତ କାନି ମୋ ମୁଣ୍ଡରେ ଢାଙ୍କି ଦେଇଥିଲୁ ଆଉ ମୋତେ କହିଲୁ, ଏ ବାୟା ତୁ ଏଠି କାହିଁ ଅଛୁ, ଚାଲ। ଆଉ ସେଇଦିନ ତୋ ପଣତ କାନି ଢାଳିକି ମୁଁ କହିଥିଲି ବାୟାଣୀ ମା, ପ୍ରଥମ କରି ମୋ ପାଟିରୁ ବାହାରିଥିଲା ତୋତେ ଦେଖି ବାୟାଣୀ ମା, ବାୟାଣୀ ମା, ତୁ ଯେମିତି ମୋତେ ଘରକୁ ଆଣିଥିଲୁ ଠିକ୍ ସେମିତି ଆଜି ମୋତେ ଘରୁ ବାହାର କରିଦେ। ତୁ ଯେତେ ଯାହା କହିଲେ ମୁଁ ଯିବିନି ଲୋ ବାୟାଣୀ ମା, ଖାଲି ତୁ ମୋତେ କହିଦେ ବାୟା ତୁ ଚାଲିଯା, ତୁ ଯେତେ ଚାଲିଯା ଚାଲିଯା କହିଲେ ମୁଁ ଯିବିନି, ଥରୁଟେ କହିଦେ ବାୟା ତୁ ମରିଯା। ମୁଁ ସତ କହୁଥିଲି ବାୟାଣୀ ମା, ଥରୁଟେ ବି ପଛକୁ ଚାହିଁବିନି।
ମୁଁ ବୁଲି ଚାଲିଛି, ଥରୁଟେ କହିଦେ ବାୟାଣୀ ମା, କହିଦେଲ ବାୟା ତୁ ମରିଯା, ଏତିକି ନାଟକ।
ବହୁତ ବଢିଆ, ସୁନ୍ଦର ଡାଇଲଗଟି ଆପଣଙ୍କର।
ତ ଏଇଟା ଥିଲା, ବହୁତ ଲୋକମାନଙ୍କର ଆପ୍ରିସିଏସନ ମିଳିଥିଲା ନାଟକଟା, ଲୋକମାନେ ବହୁତ ଦେଖିଥିଲେ, ଭଲ ହେଇଥିଲା। ଦେଖାଯାଉ କ'ଣ ହଉଛି ଭବିଷ୍ୟତ ଆଗକୁ ଯାଉଛି।
ତ ଆପଣ ତ ଏବେ ତୁଳସୀ ଗଣନାଟ୍ୟରେ ଅଭିନୟ କରୁଛନ୍ତି। ପୂର୍ବରୁ ପୀୟୁଷ ଭାଇଙ୍କର ଦମଦାର ଅଭିନୟ ଫଳରେ ସେ ବୋତଲ ମାଡ଼ରେ ସାମ୍ନା କରିଥିଲେ। ତ ସେଭଳିଆ ସିଚୁଏସନ ଆପଣଙ୍କୁ କେବେ ସାମ୍ନା କରିବାକୁ ପଡିଛି?
ହଁ, ନା, ଦୀର୍ଘ 2 ବର୍ଷ ହେଲା ଗୋଟେ ନାଟକ ହେଇଥିଲା ଆମର ତୁଳସୀ ଗଣନାଟ୍ୟର ଅଧା ରାତିର ସାଥୀ, ଯୋଉଥିରେ କି ପୀୟୁଷ ଅଭିନୟ କରିଥିଲେ। ଏ ମଝିରେ ଯେତେବେଳେ ମୋତେ ଆମର ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତନାରାୟଣ ଧଳ ମୋତେ ରଖିଲେ ଏ ବର୍ଷ, ସେ ମୋତେ କହିଲେ ଯେ ତମକୁ ଏଇ ନାଟକଟା ଟିକେ କରିବାକୁ ପଡ଼ିବ। ମୁଁ କହିଲି, ଆଜ୍ଞା, ମୁଁ ଆଜି ପର୍ଯ୍ୟନ୍ତ କେବେ ପ୍ରକ୍ସି ନାଟକ କେବେ କରିନି, 5 ବର୍ଷ କ୍ୟାରିୟର ଭିତରେ ପ୍ରକ୍ସି ନାଟକ କରିନି। ନା, କିନ୍ତୁ ଯାହା ବି ହେଲେ ମୁଁ ତମକୁ ଏତିକି ରିକ୍ୱେଷ୍ଟ, ନାଟକ ଟିକେ କରିବାକୁ ପଡ଼ିବ, କାରଣ ଏଇ ନାଟକଟି ବହୁତ ଭାଇରାଲ ନାଟକ, ଲୋକମାନେ ଚାହୁଁଛନ୍ତି, କମିଟି ବାଲାଙ୍କର ଆଉ ଇଚ୍ଛା ଯେ ଏଇ ନାଟକଟା ହେବା ନିହାତି ଦରକାର, ତ ସେଇ ନାଟକଟା ଟିକେ କରିବା ଦରକାର। ମୁଁ କହିଲି, ଆଜ୍ଞା, ମୁଁ ପାରିବିନି ଏତେ ଏ ନାଟକ। ନା, ନାଇଁ, ଚେଷ୍ଟା କରିବା। ତ ମୋ ନିର୍ଦ୍ଦେଶକ ଯିଏ, ରାଇଟର ଡିରେକ୍ଟର ପ୍ରଦୀପ ସାର୍, ସେ ବି ମୋତେ କହିଲେ କରିବା ପାଇଁ। ମୁଁ କହିଲି, ହଉ ଠିକ୍ ଅଛି, କରିବି। ନାଟକଟି କରିବା ଭିତରେ ବହୁତ ସମାଲୋଚନା ଶିକାର ହେଇଛି। ଲୋକମାନେ କହିଛନ୍ତି ଏମିତି ହେଉଛି, ସେମିତି ହେଉଛି, ଇଏ ଏମିତି କରୁଥିଲା, ସେମିତି କରୁଥିଲା। ତ କମ୍ପାରିଜନ୍ କରୁଛନ୍ତି, କିଏ କହୁଛନ୍ତି ନାଇଁ ନା, ପୀୟୁଷ ଏମିତି କରୁଥିଲା ଆଉ ଇଏ ଅର୍ଜୁନ ପାରୁନି, ନା ନା ନା, ଇଏ ଅର୍ଜୁନ ବହୁତ ଭଲ କରୁଛି ତାଠୁ ଇଏ ଭଲ। ଏତିକି ଖାଲି କହିବି, ପୀୟୁଷ ବହୁତ ବଢ଼ିଆ ଆର୍ଟିଷ୍ଟ, କାରଣ ଦୀର୍ଘ 2 ବର୍ଷ ଧରି ଲୋକମାନଙ୍କ ମନ ଭିତରେ ଗୋଟେ ନାଟକକୁ ନେଇ ଘର କରିବା ବହୁତ କଷ୍ଟକର ପାଠ, କାଠିକର ପାଠ। ତ ସେ ନିଶ୍ଚିତ ଭାବରେ 100% ଦେଇଛନ୍ତି ନାଟକରେ, ଚେଷ୍ଟା କରିଛନ୍ତି, ପରିଶ୍ରମ କରିଛନ୍ତି। ଭଲ ଆର୍ଟିଷ୍ଟ ନ ହେଇଥିଲେ ସେ କେବେ ବି ଏତେ ନାଟକଟାକୁ ଜଷ୍ଟିସ୍ ଦେଇନଥାନ୍ତେ। ସୁନ୍ଦର ଭାବରେ ସେ ତାଙ୍କ ଶୈଳୀରେ କରିଛନ୍ତି, ମୁଁ ମୋ ଶୈଳୀରେ କରୁଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ଜାଣିନି କେତେ ଦୂର ଆଦୃତ ହେଇଛି କି ପ୍ରଶଂସା ପାଇଛି, ସେଟା ଜାଣିନି। କିନ୍ତୁ ମୁଁ ଖାଲି ଗୋଟିଏ କଥା କହିବି, ଏଇ ଯେଉଁ କମ୍ପାରିଜନଟା ଭଲ ନୁହଁ, କାହିଁକି ନା ଏହାଦ୍ୱାରା କ'ଣ ଏ କଳାକାର ଆଉ କଳାକାର ଭିତରେ ଗୋଟେ ଡିଫରେନ୍ସିଏଟ୍ ହେଉଛି। ଯଦି ସେ ଭଲ ନ କରିଥାନ୍ତେ, 2 ବର୍ଷ ଧରି ଲୋକମାନଙ୍କ ଭିତରେ ପହଞ୍ଚି ନଥାନ୍ତେ। ଯେଉଁ ଆପଣ କହିଲେ ବୋତଲ ମାଡ଼, ଚେୟାର ମାଡ଼ ଯେଉଁ ଖାଇବା, ସିଏ ଯେତେବେଳେ କଳାକାରଟି ସେଇ ଜାଗାରେ ପହଞ୍ଚିଯାଏ, ଲୋକମାନଙ୍କ ଭିତରେ ଯେତେବେଳେ ଆକ୍ରୋଶ ଭାବ ଆସେ, ରାଗ ଭାବ ଆସେ, ତାହେଲେ ସେତେବେଳେ ସେ ଲୋକମାନେ ଉତ୍କ୍ଷିପ୍ତ ହେଇ ରାଗିକି ମାରନ୍ତି। ମୁଁ ମଧ୍ୟ ଖାଇଛି। ମୁଁ ବି ପାଖାପାଖି 5-6ଟା ଷ୍ଟେଜରେ ମାଡ଼ ଖାଇଛି। ମୁଁ ଜାଣିନି କିଏ କ'ଣ କେମିତି ମାଡ଼ ଖାଇଛି। ମାନେ ସେ ନାଟକ କରୁଥିବା ସମୟରେ ମାନେ ଛୋଟ ଛୋଟ ପାଣି ବୋତଲ, ପୁରା ଫୁଲ୍ ବୋତଲ ତୁ ପିଠିକି ମାନେ ଫୋପାଡ଼ିଲେ ଲକ୍ଷ୍ୟ କରି ଯେ ପିଠି ପୁରା ସିଧା ହେଇଯିବ। ସେ ନାଟକ ପୁରା ତମେ ବାଡ଼େଇବ କ'ଣ, ନିଜେ ମାଡ଼ ଖାଇଯିବ। 2 ଥର ଖଣ୍ଡେ ଚପଲ ମାଡ଼ ଖାଇଲାଣି। ଚପଲ ଆସିକି ଏଠି ଠୋକିନି ମୁହଁରେ ଏଇଠି ବାଜିଛି, ବୋତଲ ଖାଇଛି। ସ୍ତ୍ରୀ ଲୋକମାନେ ଚେୟାର ଫୋପାଡ଼ି ଦେଇଛନ୍ତି। ସ୍ତ୍ରୀ ଲୋକମାନେ ମୋ ଉପରକୁ ଚେୟାର ଫୋପାଡ଼ି ଦେଇଛନ୍ତି। ପୁରୁଷମାନେ ତ ଫୋପାଡ଼ୁଥିଲେ ମୁଁ ଜାଣିଛି, କିନ୍ତୁ ମୁଁ ନାଟକ କରିବା ଭିତରେ ବହୁତ ସ୍ତ୍ରୀ ଲୋକମାନେ ଚେୟାର ଫୋପାଡ଼ି ବାଡ଼େଇଛନ୍ତି ମୋତେ। ତ ସେଇଟା ଗୋଟେ ମୋ ପାଇଁ ଆଚିଭମେଣ୍ଟ ଯେ ସ୍ତ୍ରୀ ଲୋକମାନଙ୍କ ଭିତରେ ବି ସେ ରାଗ ଅଛି। ପୁରୁଷମାନେ ତ ପଟାସ ରାଗିଯିବେ, ହଁ ଏ ମାଉ ବାଡ଼ୁଛି, ପୁରୁଷମାନେ ଭାଇରାଲ ହେଇଥିଲା, ଖାଲି ପୁଅ ପିଲା ବାଡ଼ଉଛନ୍ତି, ୟଙ୍ଗ ଟୋକା ବାଡ଼ଉଛନ୍ତି। କିନ୍ତୁ কোনো ସ୍ତ୍ରୀ ଲୋକ ଗୋଟେ ଉତ୍କ୍ଷିପ୍ତ ହେଇକି ଚେୟାର ଫୋପାଡ଼ି ବାଡ଼େଇବା, ଚପଲରେ ଆସିକି ବାଡ଼େଇବା, ଷ୍ଟେଜ ଉପରୁ ଚଢ଼ି ଯାଇକି ନାଟକ ବନ୍ଦ କରିବା ପାଇଁ କହିବା, ଏଇଟା ହେଉଛି ବହୁତ ବଡ଼ କଥା। ଏଇ ଜିନିଷ ବି ହେଇଛି। ଗୋଟେ ଜାଗାରେ ଲୋକ ଷ୍ଟେଜ ଉପରୁ ଚଢ଼ି ଆସିକିରି କହିଛନ୍ତି ନାଟକ ବନ୍ଦ କର, ଏ ହେଇପାରିବନି, ସେ କ'ଣ ଏମିତି କରୁଛି। ତମେ ବୁଝାବୁଝି କରି ପୁଣି ପଛକୁ ଫେରିଲା, ପୁଣି ନାଟକ ଚାଲିଲା। ଲୋକ ମୋ ଉପରକୁ ବୋତଲ ମାଡ଼ କରିଛନ୍ତି, ଚପଲ ବି ଫୋପାଡ଼ି ଦେଇଛନ୍ତି। ଲୋକ ଆସିକି ଯିବା ଭିତରେ ରାସ୍ତାରେ ଆସିକି ଠିଆ ହେଇକିରି ଅଟକେଇକି ବି ଶୋଧି ଦେଇଛନ୍ତି ସେ ଆମର ପ୍ୟାସେଜ ଜୋରେ, ମାନେ ଇଏରେ। ଲୋକ ସ୍ତ୍ରୀ ଲୋକମାନେ ଚେୟାର ବି ଉପରୁ ମାଡ଼ କରିଛନ୍ତି, ମାଡ଼ ବି ବାଜିଛି ଦେହରେ। ତେଣୁ ଖୁସି ଲାଗେ। ସେଇଭଳିଆ ବହୁତ ପ୍ରକାର ଅଭିଜ୍ଞତା ହେଇଛି। ସେ ନାଟକଟା ସ୍ୱତନ୍ତ୍ରତା। ସେ ନାଟକଟା ଯଦି ପ୍ରକୃତ ଜଣେ କଳାକାର ଭଲସେ କରିବ, ଭଲସେ ଅଭିନୟ କରିବ, ସେ ପୀୟୁଷ ହଉ କି ସେ ଅଶ୍ୱିନୀ ହଉ କି ଆଉ ଯେଉଁ କଳାକାର, ଯଦି ପ୍ରକୃତରେ କଳାକାର ସେ ନାଟକକୁ ମନ ଭିତରେ ଭର୍ତ୍ତି କରି ସେ ଚରିତ୍ରକୁ ଠିକ୍ ଭାବରେ ନିଭେଇ ପାରିବ, ତ ସିଏ ବି ବୋତଲ ମାଡ଼ ଖାଇବ, ଚପଲ ମାଡ଼ ଖାଇବ, ଚେୟାର ମାଡ଼ ଖାଇବ। ସିଏ ଖାଲି ପୀୟୁଷ ଖାଇବନି କି ଖାଲି ଅଶ୍ୱିନୀ ଖାଇବନି। ଯିଏ ସେ ଚରିତ୍ରଟି କରିବ, ଯିଏ ସେ ଚରିତ୍ରଟିକୁ ମାନେ ନିଖୁଣ ଭାବରେ ନିଭେଇ ପାରିବ, ସେ ମାଡ଼ ଖାଇବ।
ତ ଏଥିରେ କୌଣସି କଳାକାର ସେତିକି ବାହାଦୁରୀ କହିନାହିଁ ଯେ ମୁଁ କହିବିନି ଯେ ମୁଁ ଏମିତି କରିଦେଲି, ଲୋକ ଉତ୍କ୍ଷିପ୍ତ ହେଇ ମୋତେ ବାଡ଼େଇଲେ। ମୁଁ କିଛି କରିନି। ଏଥିରେ ସମସ୍ତଙ୍କର ଏଫର୍ଟ ଅଛି। ଗୋଟେ ନିର୍ଦ୍ଦେଶକ, ଗୋଟେ ଲେଖକଙ୍କର ଯେତିକି ହାତ ଅଛି, ଗୋଟେ କଳାକାରର ସେତିକି ହାତ ଅଛି। ଗୋଟେ କଳାକାର ଯେତିକି ହାତ ଅଛି, ନିର୍ଦ୍ଦେଶକ ଆଉ ଲେଖକଙ୍କର ସେତିକି ହାତ ଅଛି। ସେ ସେଇ ଅନୁସାରେ ଲେଖିଛନ୍ତି ସଂଳାପକୁ, ସେଇ ଅନୁସାରେ କହିଛନ୍ତି, ସେଇଭଳି ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି, ଯାହାଫଳରେ କି ଲୋକମାନଙ୍କ ଭିତରେ ରାଗଟା ଆସୁଛି। ଆଉ ମୁଁ ଯଦି ଅଭିନୟ ସେଇ ଅନୁସାରେ କରିବି, ତାହେଲେ ନିହାତି ମାଡ଼ ଖାଇବି। ମୋ ଜାଗାରେ ରାମା ଦାମା ସାମା ଯିଏ ଭଲ ଅଭିନୟ କରିବ, ସିଏ ବି ବୋତଲ ମାଡ଼ ଖାଇବ। ସେଥିରେ କେହି ନାହିଁ, କେହି କହିପାରିବେନି ଯେ ଆଉ ପୀୟୁଷ ଖାଲି ଖାଇବ, ଖାଲି ଅଶ୍ୱିନୀ ଖାଇବ, ସେମିତି କହିପାରିବେ। ମୁଁ କାହା କଥା କହିବିନି, ମୁଁ ମୋ କଥା କହୁଛି, ପର୍ସନାଲ କଥା କହୁଛି। ମୋ ଜାଗାରେ ଯଦି ଆଉ ଜଣେ କିଏ ଯଦି ଚରିତ୍ର ଠିକ ସେ ଭାବରେ କରିପାରିବ, ତାହେଲେ ସିଏ ବି ବୋତଲ ମାଡ଼ ଖାଇବ, ସିଏ ବି ଚେୟାର ମାଡ଼ ଖାଇବ, ସିଏ ବି ଚପଲ ମାଡ଼ ଖାଇବ। ଅଭିନୟ କରିବା ଦରକାର। ଆଉ ଧନ୍ୟବାଦ ଦେବି ସେ ନିର୍ଦ୍ଦେଶକ ଆଉ ଲେଖକଙ୍କୁ। ଯାହା ହଉ, ଯେତେବେଳେ ଆମର କଳାର ସଂସ୍ଥା ଅଶ୍ଳୀଳତା ଆଡ଼କୁ ଗତି କରି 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 ଆସୁଛି, ଠିକ ସେଇ ସମୟରେ ସେମାନେ ଏମିତି ଗୋଟେ ପ୍ରଡକ୍ସନ ଦେଇଛନ୍ତି ଏଇ ଯୋଉଥିରେ କି ଅଶ୍ଳୀଳତା ନାହିଁ। ଏବେ ଲୋକ ନାଟକ ଦେଖୁଛନ୍ତି, 3 ରାତି 2 ରାତି ଲୋକ ହାଉସଫୁଲରେ ଦେଖୁଛନ୍ତି। ଲୋକଙ୍କ ଭିତରେ ପାଟିତୁଣ୍ଡ ଅଛି। ଅବଶ୍ୟ ମୁଁ କରୁନଥିଲି, ସେଟା ପୀୟୁଷ କରୁଥିଲେ। ସେତେବେଳେ ବି ଲୋକ ଦେଖୁଛନ୍ତି। ସେତେବେଳେ ସେଇ ନାଟକରେ ଅଶ୍ଳୀଳତା ନଥିଲା, ନାଟକ ଲୋକକୁ ଦେଖିବାକୁ ଆସନ୍ତି। ତାମାନେ ଏବେ ବି ସୁଦ୍ଧା କଳା ବଞ୍ଚିକି ଅଛି, ଲୋକମାନଙ୍କ ଭିତରେ କଳା ଅଛି, ଲୋକମାନେ ନାଟକ ବି ଦେଖିବାକୁ ଯାଉଛନ୍ତି। ଖାଲି ନାହିଁ ଯେ ଲୋକମାନେ ଯାଉଛନ୍ତି, ଆମେ ଆମ ଭିତରେ ଅଛି, ହେ କ'ଣ ଆସୁଛନ୍ତି, ସେ ଯାଇ ଯାଉଛନ୍ତି, ମଦ ଫଦ ପିଇ ଦେଇକି ଲଙ୍ଗଳା ନୃତ୍ୟ ଦେଖୁଛନ୍ତି। ନାଇଁ ଆଜ୍ଞା, ଏବେ ବି ସୁଦ୍ଧା ଭଲ ଦର୍ଶକ ଅଛନ୍ତି। ଦର୍ଶକମାନେ ନାଟକକୁ ଆପ୍ରିସିଏଟ୍ କରୁଛନ୍ତି, ଦର୍ଶକମାନେ ନାଟକକୁ ଭଲ ପାଉଛନ୍ତି। ତ ନାଟକ ଅଛି, ଦର୍ଶକମାନଙ୍କ ଭଲ ପାଇବା ଅଛି, ତ କଳାକାର ଅଛି, ତ ଚାଲିଛି ଆଉ।
ଅଶ୍ୱିନୀ କୁମାର ବ୍ରହ୍ମା, ଆମ ଅଶ୍ୱିନୀ ଭାଇ, ଆପଣଙ୍କ ଜନ୍ମସ୍ଥାନ କୋଉଠି?
ଆକ୍ଚୁଆଲି ମୋ ଘର ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ। ମୋ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ମୋ ଘର ହେଉଛି ଡେଲାଙ୍ଗ, ପୁରୀ ଜିଲ୍ଲାରେ।
ଆଉ ଅଶ୍ୱିନୀ ଭାଇଙ୍କର ସବୁଠୁ ପ୍ରିୟ ଖାଦ୍ୟ କ'ଣ?
ମୋ ପ୍ରିୟ ଖାଦ୍ୟ ଘରୋଇ ଦେଶୀ ଖାଇବା। ମୁଢ଼ି ଟିକେ ଖାଇବାକୁ ଭଲ ପାଏ। ମୁଢ଼ି, ମିକ୍ସଚର, ନଡ଼ିଆ, ପିଆଜ ଆଉ ମଟର ତରକାରୀ ଖାଇବାକୁ ଭଲ ଲାଗେ। ଆଉ ଯଦି ଆମେ ଟିକେ ମାନେ ଟିକେ ଇଂଲିଶ ଷ୍ଟାଇଲକୁ ଯିବା, ମୋତେ ଚାଇନିଜ ଖାଇବାକୁ ଭଲ ଲାଗେ।
ଆଉ ଆପଣଙ୍କ ଘରେ ଆକ୍ଚୁଆଲି କିଏ କିଏ ଅଛନ୍ତି?
ଆକ୍ଚୁଆଲି ଆମ ଘର ବହୁତ ବଡ଼ ଫ୍ୟାମିଲି। ମୋ ନନା, ଦାଦା, କକେଇ, ଦାଦା, ସେମାନେ ହେଉଛନ୍ତି ଛଅ ଭାଇ। ସମସ୍ତେ ଏବେ ସୁଦ୍ଧା ଏକାଠି। 2024 ମସିହାରେ ଆମେ ସମସ୍ତେ, ମୋ ବାପା ମା ହେରିକା ଛଅ ଭାଇ, ବାପା ଦାଦା ଛଅ ଭାଇ, ସମସ୍ତେ ଗୋଟିଏ ଘରେ ଗୋଟିଏ ଜାଗାରେ ଅଛୁ। ଏବେ ବି ସୁଦ୍ଧା ଆମ ଘରେ ଗୋଟିଏ ହାଣ୍ଡିରେ ରୋଷେଇ ହୁଏ। ଆମର ଏପର୍ଯ୍ୟନ୍ତ ହାଣ୍ଡି ଭାଗ ହେଇନି। 2024 ମସିହା ଗୋଟେ ବହୁତ ବଡ଼ କଥା ଯେ ଆମେ ସୁଦ୍ଧା ଏବେ ବି ସୁଦ୍ଧା ଏକାଠି ଅଛୁ। ସମସ୍ତ ପରିବାର ଅଛି। ମୋ ପରିବାର ଭିତରେ ମୋ ବାପା, ମୋ ମା ନାହାନ୍ତି। ମୋ ଗୋଟେ ସାନ ଭାଇ ଥିଲା, ସେ ନାହିଁ। ମୋ ବାପା, ବଡ଼ ଭଉଣୀ, ସେ ମ୍ୟାରେଜ୍ କରିଯାଇଛି। ମୋ ସ୍ତ୍ରୀ ଆଉ ମୋର ଝିଅ। ମୋର ଦୁଇଟା ଝିଅ ଅଛନ୍ତି। ଗୋଟେ ଝିଅ ରହୁଛି ୟୁଏସ୍ରେ, ଆଉ ଗୋଟେ ଝିଅ ମୋ ପାଖରେ ରହୁଛି।
ତ ବହୁତ ବହୁତ ଧନ୍ୟବାଦ ଅଶ୍ୱିନୀ ଭାଇ, ଆପଣ ଆମକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ଆଶା କରୁଛି ଆପଣଙ୍କର ଚଲାପଥ ଆହୁରି କୁସୁମିତ ହଉ, ଆହୁରି ଉପରକୁ ଯାଅ, ସକ୍ସେସର ସିଡ଼ିକୁ ଆହୁରି ଉପରକୁ ଉପରକୁ ଉଠି ଉଠି ଯାଅ। ତ ରହୁଛି, ଧନ୍ୟବାଦ।
ମୁଁ ଖାଲି ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଏବେ ଗୋଟେ କହିବା ଦରକାର ଅପିଲ ଯେ ଆପଣମାନେ ନାଟକକୁ ଭଲ ପାଉଛନ୍ତି, ଭଲ ପାଆନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ। ଆପଣମାନଙ୍କ ଆଶୀର୍ବାଦ ନଥିଲେ, ଆପଣମାନଙ୍କ ଭଲ ପାଇବା ନଥିଲେ ନାଟକ ଚାଲିବନି। ସବୁଠୁ ବଡ଼ କଥା ହେଲା, ଏ ବର୍ଷ ତୁଳସୀରେ ସୁନ୍ଦର ନାଟକଟିଏ ହେଇଛି, ଜହ୍ନରାତ୍ରିର ଝଡ଼। ଯଦି ବି କେବେ କେଉଁଠି ବି ଆପଣମାନେ ସୁଯୋଗ ପାଉଛନ୍ତି, ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନଙ୍କ ମନ ଭିତରେ ଟିକେ ବି ଭଲ ପାଇବା ଅଛି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଯେଉଁ 50 ଟଙ୍କା, 20, 100 ଟଙ୍କା, 200 ଟଙ୍କା, 250 ଟଙ୍କା, 300 ଟଙ୍କା, ଯେତେ ଟଙ୍କା ବି ଟିକେଟରେ ଦାମ ଦେଇକି ଆପଣ ଦେଖିବେ, ପଇସା ଆପଣଙ୍କର ବ୍ୟର୍ଥ ହେବନି। ଆପଣ ଉପଲବ୍ଧି କରିବେ ଯେ ମୋ ପଇସାଟି ଯାହା ହଉ ମୁଁ ଠିକ୍ ଜାଗାରେ ଭଲ ନାଟକଟେ ଦେଖିଛି। ଦେଖନ୍ତୁ ଜହ୍ନରାତିର ଝଡ଼, ବହୁତ ସୁନ୍ଦର ନାଟକ, ଦମଦାର ନାଟକ। ଆପଣମାନେ ଦେଖିକି ନିଶ୍ଚିତ ଭାବରେ କହିବେ, ଯାହା ହଉ ଏତେ ଦିନ ପରେ ଗୋଟେ ନାଟକ କିନ୍ତୁ ଦେଖିଲୁ ନିଶ୍ଚିତ ଭାବରେ। ତେଣୁ ମୁଁ ଖାଲି ଆପଣଙ୍କୁ ଅନୁରୋଧ କରିବି, ଗୋଟେ କହିବି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତଙ୍କୁ କହୁଛି, ମୋ ଦର୍ଶକ ଭାଇମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ, ନାଟକଟି ଦେଖନ୍ତୁ। ଆମେ କରିଛୁ ସୁନ୍ଦର ନାଟକ, ସେଇ ୟୁନିକ୍ ପ୍ରଦୀପ ବେହେରାଙ୍କର ରଚିତ ଆଉ ନିର୍ଦ୍ଦେଶିତ ନାଟକ ଜହ୍ନରାତିର ଝଡ଼ ବହୁତ ବଢ଼ିଆ ହେଇଛି। ନାଟକ ଦେଖିକି ତାପରେ ଆପଣ କମେଣ୍ଟରେ କହିବେ ନାଟକ ମୁଁ କହିଥିଲି ଭଲ ହେଇଛି କି ନାହିଁ। ଯଦି ଆପଣ ଦେଖନ୍ତୁ, ଆଉ ଯଦି କିଛି ଭଲ ହେଇପାରିବ, ସୁଚିନ୍ତିତ ମତାମତ ଦିଅନ୍ତୁ, ଚେଷ୍ଟା କରିବି ଆଉ ମୁଁ ଆଉ ଟିକେ ନିଜକୁ ସଜାଡ଼ିବା ପାଇଁ ଆଉ ତିଆରି କରିବା ପାଇଁ, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ଯେଉଁ ଗାଳି ହଉ ବା କରତାଳି ହଉ, ନିହାତି ମୋ ପାଇଁ ଦରକାର। ଆପଣଙ୍କ ଯୋଗୁଁ ତିଆରି ହେଇଛି ମୁଁ। ଆପଣମାନେ ତିଆରି କରନ୍ତୁ, ଭଲ ପାଇବା ରଖନ୍ତୁ ମନ ଭିତରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।